ଏହି ସଂସାରରେ ପ୍ରତ୍ୟେକଟି ମଣିଷ ଜୀବନରେ ଏପରି ପରିସ୍ଥିତି ନିଶ୍ଚୟ ଆସିଥାଏ, ଯାହା ମଣିଷକୁ ଚିନ୍ତା ଦେଇଥାଏ, ଯାହା ମଣିଷକୁ ଭିତରୁ ଭାଙ୍ଗି ଦେଇଥାଏ। ଗୋଟିଏ କାମ କରନ୍ତୁ, ଭିଡ଼ିଓଟିକୁ ଏଇଠି ପଜ୍ କରିଦିଅନ୍ତୁ। ଆପଣ କାହାକୁ ଅଧିକ ଭଲ ପାଆନ୍ତି, ତିନି ଜଣଙ୍କ ନାଁ ଭାବନ୍ତୁ ଏବଂ ଯାହାକୁ ସବୁଠାରୁ ଅଧିକ ଭଲ ପାଆନ୍ତି ତାଙ୍କ ନାମ ଆପଣ କମେଣ୍ଟରେ ଲେଖନ୍ତୁ। ଆଶା କରୁଛି ଆପଣ ଲେଖିସାରିବେଣି। ଠିକ୍ ଅଛି। ବାପା, ମା, ଭାଇ, ଭଉଣୀ, ସାଙ୍ଗ, ପ୍ରେମିକ ବା ପ୍ରେମିକା, ଏମାନଙ୍କ ଭିତରୁ ଆପଣ ଯାହାକୁ ବି ଅଧିକ ଭଲ ପାଆନ୍ତି, ଥରେ ଭାବିକି କୁହନ୍ତୁ କି ଏମାନଙ୍କ ଭିତରୁ କିଏ ଆପଣଙ୍କୁ ଅଧିକ ଭଲ ପାଆନ୍ତି। ଚିନ୍ତା ଆସିବାର ଅନେକ କାରଣ ଥାଇପାରେ। ପାଠର ଚିନ୍ତା, ପ୍ରେମର ଚିନ୍ତା, ପଇସାର ଚିନ୍ତା, ପରିବାରର ଚିନ୍ତା କିମ୍ବା ଆଉ କିଛି ଅନ୍ୟ ଚିନ୍ତା। ବେଳେ ବେଳେ ମଣିଷ ବିନା କାରଣରୁ ବି ଚିନ୍ତାରେ ପଡ଼ିଥାଏ। ଗୋଟେ କଥା ତ ନିଶ୍ଚୟ ଅଟେ, ଯେବେ ମଣିଷ ଚିନ୍ତାଗ୍ରସ୍ତ ଥାଏ, ସେତେବେଳେ ମଣିଷ ଏକୁଟିଆ ହୋଇଯାଏ। ଅନେକ ସମ୍ପର୍କୀୟ ପାଖରେ ଥାଇ ବି ତାକୁ କେହି ବି ନିଜର ଲାଗନ୍ତି ନାହିଁ। କିଛି ମଣିଷ ସହ ତ ଏମିତି ବି ହେଇଥାଏ କି ସିଏ ମାନସିକ ରୋଗୀ ହୋଇଯାଏ କିମ୍ବା ସମସ୍ତଙ୍କ ଠାରୁ ଦୂରେଇ ଯାଇଥାଏ, ନଚେତ୍ ତାର କଥାବାର୍ତ୍ତାରେ ଚିଡ଼ାପଣ ଆସିଯାଏ। ଏହି ଚିନ୍ତା କାରଣରୁ ଅନେକ ମଣିଷ ଇଚ୍ଛା ଥାଇ ମଧ୍ୟ କିଛି କରିପାରନ୍ତି ନାହିଁ, ଅନ୍ୟମାନଙ୍କ ତୁଳନାରେ ପଛରେ ରହିଯାଆନ୍ତି। ଇଏ ତ ହେଇଗଲା ଚିନ୍ତାରୁ ଉପୁଜୁଥିବା ସମସ୍ୟା ଗୁଡ଼ିକ। ଏବେ ଚାଲନ୍ତୁ ଏହାର ସମାଧାନ ଜାଣିବା। ଏମିତି କେହି ନାହିଁ ଯାହା ଜୀବନରେ ଖରାପ ପରିସ୍ଥିତି ଏବେ ବି ଆସିନାହିଁ। ଏହା ତ ମାମୁଲି କଥା। ଯଦି ମଣିଷ ଜନ୍ମ ପାଇଛ, ତେବେ ଖରାପ ସମୟକୁ ଅନୁଭବ କରିବା ସାମାନ୍ୟ କଥା ହୋଇଥାଏ। 1999 ମସିହାର ମହାବାତ୍ୟା ଅନେକ ଧନ ଜୀବନ ନଷ୍ଟ କରିଥିଲା। ମହାବାତ୍ୟାର ସେହି ତାଣ୍ଡବ ରାଜ୍ୟଠାରୁ ଅନେକ କିଛି ଛଡ଼େଇ ନେଇଥିଲା। ଇଏ ତ ଗଲା ନେଗେଟିଭ ସାଇଡ୍, ଯାହା ସମସ୍ତଙ୍କୁ ଦେଖାଯାଏ, କିନ୍ତୁ ପଜିଟିଭ ସାଇଡ୍କୁ ଖୁବ୍ କମ୍ ଲୋକ ଜାଣିପାରନ୍ତି। 1999 ମସିହା ପୂର୍ବରୁ ଓଡ଼ିଶାରେ ପ୍ରାୟତଃ ଚାଳ ଘର ଥିଲା। ଗ୍ରାମାଞ୍ଚଳର ରାସ୍ତାଘାଟ ମାଟି ନିର୍ମିତ ଥିଲା। ସହରାଞ୍ଚଳ ରାସ୍ତାରେ ହମ୍ପସ କମ୍, ଖାଲ ଅଧିକ ଥିଲା। ଲୋକମାନଙ୍କ ରହଣି ସହଣି ସାମାନ୍ୟ ଥିଲା। ବାତ୍ୟା ହେବାର ପ୍ରାୟ 7 ବର୍ଷ ପରେ ଓଡ଼ିଶାର ସ୍ଥିତି ବଦଳିଗଲା। ଆଜବେଷ୍ଟ ଘର ଏବଂ ତାପରେ କୋଠା ଘରର ସଂଖ୍ୟା ବଢ଼ିଗଲା। ସମ୍ପ୍ରତି କାଳରେ ଏବେ ଚାଳ ଘର ନଥିବା ଭଳି ଆଉ ଆଜବେଷ୍ଟ ଘର ଖୁବ୍ କମ୍ ଅଛି। ରାସ୍ତାଘାଟ ପୂର୍ବ ଅପେକ୍ଷା ଉନ୍ନତ ହୋଇଛି। ଏହା କହିବା ପଛର କାରଣ, ଯେତେବେଳେ ତୁମେ ଜୀବନରେ କିଛି ଖରାପ ସମୟ ଆସେ ନା, ଏହାର ଅର୍ଥ ଭାଗ୍ୟ ତୁମକୁ କିଛି ବଡ଼ ଭେଟି ଦେବାକୁ ଯାଉଛି। କିନ୍ତୁ ଯଦି ତୁମେ ଏବେ ଭାଙ୍ଗି ପଡ଼ିବ, ମନରୁ ଦୁର୍ବଳ ହୋଇପଡ଼ିବ, ପରିସ୍ଥିତି ସହ ନ ଲଢ଼ିବ, ତେବେ ଭାଗ୍ୟ ଦେବାକୁ ଯାଉଥିବା ଭେଟି ତୁମେ କେବେ ପାଇପାରିବ ନାହିଁ। ସବୁବେଳେ ସକାରାତ୍ମକ ବିଚାର ରଖନ୍ତୁ, ଆପଣଙ୍କୁ ସବୁଥିରେ ସକାରାତ୍ମକ ଜିନିଷ ହିଁ ମିଳିବ। ତେବେ ଭିଡ଼ିଓ ଆରମ୍ଭରେ ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିଥିଲି। ଆପଣ ତିନି ଜଣଙ୍କର ନାଁ ଭାବନ୍ତୁ ଯାହାକୁ ଆପଣ ବହୁତ ଭଲ ପାଆନ୍ତି। ମୁଁ ଜାଣେ କିଏ ବାପା, କିଏ ମା, ତ କିଏ ତାଙ୍କ ପ୍ରେମ କଥା ଭାବିଥିବ। ପ୍ରାୟ ଲୋକ ତ ନିଜ ପ୍ରେମକୁ ହିଁ ପ୍ରାଧାନ୍ୟ ଦେଇଥିବେ, ନିଜ ପ୍ରେମକୁ ହିଁ ଅଧିକ ମନେ ପକାଇଥିବେ। କିନ୍ତୁ ଅସାମାନ୍ୟ କଥା ହେଉଛି ଏହା କି କେହି ନିଜ କଥା ଭାବିନଥିବ। ଏହା ହିଁ ସବୁ ସମସ୍ୟାର ମୂଳ କାରଣ। ଶେଷ ପର୍ଯ୍ୟନ୍ତ କେହି ସାଥିରେ ରହୁ କି ନ ରହୁ, ଆପଣ ନିଜ ସହ ନିଶ୍ଚୟ ରହିବେ। ତେବେ ଆପଣ ନିଜକୁ ଭଲ ପାଇବା କଥା କାହିଁକି ଭୁଲି ଯାଉଛନ୍ତି? ଅନ୍ୟକୁ ଖୁସି ଦେବା ପୂର୍ବରୁ ଆପଣ ନିଜେ ଖୁସିରେ ଥିବା ଦରକାର। ଯାହା ଆପଣଙ୍କ ପାଖରେ ନାହିଁ, ତାହା ଆପଣ ଅନ୍ୟଠାରେ ଖୋଜିଲେ କିପରି ପାଇପାରିବେ? ପ୍ରଥମେ ନିଜ ଭିତରେ ଖୁସି ଭରନ୍ତୁ। ଦୁନିଆର କ'ଣ ଅଛି, ସିଏ ଯେମିତି ଚାଲିଛି ସେମିତି ଚାଲିବ। ଆପଣ ଦୁଃଖରେ ରହିଲେ କି କଷ୍ଟରେ ରହିଲେ କାହାକୁ କିଛି ବି ଫରକ ପଡ଼ିବନି। ନିଜର ବର୍ତ୍ତମାନକୁ ଖୁସିରେ ଭରନ୍ତୁ, ଭବିଷ୍ୟତର ଅଯଥା ଚିନ୍ତା କରନ୍ତୁ ନାହିଁ। ଖୁସି ଏବଂ ଆଗ୍ରହର ସହ କର୍ମ କରି ଚାଲନ୍ତୁ। ନିଜର ଲକ୍ଷ୍ୟସ୍ଥଳ ପ୍ରତି ଅଗ୍ରସର ହୋଇ ଚାଲନ୍ତୁ। ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଲେ ତ ଠିକ୍ କଥା, ନ ପହଞ୍ଚି ପାରିଲେ ଚିନ୍ତା ନ କରି ପୁଣି ଥରେ ଚେଷ୍ଟା କରନ୍ତୁ। ଆପଣଙ୍କ ଦୁଃଖର କାରଣ ଆପଣ ନିଜେ। ଅନ୍ୟକୁ ଦୋଷ ନ ଦେଇ ନିଜକୁ ପରିବର୍ତ୍ତନ କରନ୍ତୁ। ହସନ୍ତୁ ଏବଂ ସବୁବେଳେ ହସ ହସ ମୁହଁ ରଖନ୍ତୁ। କିଛି ଲୋକ ଆପଣଙ୍କୁ ପାଗଳ ଭାବିବେ। ଲୋକଙ୍କ କାମ ଲୋକଙ୍କୁ କରିବାକୁ ଦିଅନ୍ତୁ। ଆପଣ କିଛି କଲେ ଲୋକ କହିବେ, ଆଉ କିଛି ନ କରିଲେ ଲୋକ ହିଁ କହିବେ। ସେଥିପାଇଁ ଭଲ ହେବ କିଏ କ'ଣ ଏବଂ କାହିଁକି କହୁଛି ଏସବୁ ଚିନ୍ତା ନ କରି ବାସ୍ କର୍ମ କରିଚାଲ।
Health is wealth. ସ୍ୱାସ୍ଥ୍ୟ ହିଁ ସମ୍ପଦ। ମଣିଷ ଯଦି ସ୍ୱାସ୍ଥ୍ୟକୁ ଧ୍ୟାନ ନ ଦିଏ, ତେବେ ମାନସିକ ଅବସ୍ଥା ଠିକ୍ ରହିବ ନାହିଁ। ମଣିଷର ପ୍ରତ୍ୟେକଟି ସମସ୍ୟା ପେଟରୁ ଆରମ୍ଭ ହୁଏ ଏବଂ ସବୁ ସମସ୍ୟା ପେଟରେ ହିଁ ସମାପ୍ତ ହୋଇଥାଏ। ଆଜିକାଲି ଗ୍ୟାଷ୍ଟ୍ରିକ୍ ଏକ ଏପରି ରୋଗ ହୋଇଗଲାଣି କି ଛୋଟ ଛୁଆଙ୍କୁ ବି ଆକ୍ରାନ୍ତ କରିସାରିଲାଣି। ଚେଷ୍ଟା କର ଦିନକୁ କମ୍ ସେ କମ୍ ଚାରିଥର ଖାଇବା ପାଇଁ। ପେଟକୁ ଉପାସ ରଖନ୍ତୁ ନାହିଁ। ପେଟରେ ଭୋକ ବଢ଼ିଲେ ମୁଣ୍ଡରେ ବିନ୍ଧା ବଢ଼ିଥାଏ। ପ୍ରଚୁର ପାଣି ପିଅନ୍ତୁ। ଯାହା ଭଲ ଲାଗୁଛି ତାହା ଖାଆନ୍ତୁ। ବାସ୍ ଏତିକିର ଧ୍ୟାନ ରଖନ୍ତୁ ଯେପରି ସେହି ଖାଦ୍ୟ ରୁଚିକର ହେବା ସହ ସ୍ୱାସ୍ଥ୍ୟ ପ୍ରତି ହିତକର ହୋଇଥିବ। ଲୋଭରେ ପଡ଼ି ଅଧିକ ଖାଆନ୍ତୁ ନାହିଁ ଏବଂ ଯେତିକି ବି ଖାଉଛନ୍ତି ତାକୁ ପ୍ରଥମେ ହଜମ କରନ୍ତୁ। ଦେଖିବେ, ପେଟରେ ଗ୍ୟାସ୍ ନଥିଲେ ମନ ଫୁର୍ତ୍ତି ରହିବ। ମନ ଫୁର୍ତ୍ତି ରହିଲେ ବୁଦ୍ଧି ଠିକ୍ ଚାଲିବ, ଆଉ ବୁଦ୍ଧି ଠିକ୍ ଚାଲିଲେ ସବୁ ସମସ୍ୟା ହାଲକା ଲାଗିବାକୁ ଲାଗିବ। ସକାଳୁ ଉଠି ଯୋଗ କିମ୍ବା ଏକ୍ସରସାଇଜ କରନ୍ତୁ। ଦିନକୁ କିଛି ସମୟ ଭଗବାନଙ୍କର ଧ୍ୟାନ କରନ୍ତୁ। ଆର୍ଥିକ ଚିନ୍ତା ଥିଲେ ତାକୁ ଦୂର କରିବାକୁ ଚେଷ୍ଟା କରନ୍ତୁ। ଉଚିତ ବୁଦ୍ଧି ଖଟେଇ ପ୍ରତ୍ୟେକଟି ପରିସ୍ଥିତିରୁ ମୁକୁଳିବାକୁ ଚେଷ୍ଟା କରନ୍ତୁ। ସମସ୍ୟା ଠାରୁ ପଳାୟନ କଲେ ସମସ୍ୟା ବଡ଼ ହୋଇ ପାଖକୁ ଫେରିଥାଏ, ଆଉ ସମସ୍ୟାକୁ ସାହସ ଏବଂ ବୁଦ୍ଧି ଦ୍ୱାରା ସାମ୍ନା କଲେ ତାହା ଧୀରେ ଧୀରେ ଦୁର୍ବଳ ହୋଇଥାଏ। ପରଖିଲା ବାଲା ତ ପ୍ରଭୁ ଶ୍ରୀରାମଙ୍କ ପାଖରେ ମଧ୍ୟ ଖରାପ ଗୁଣ ଦେଖିନିଏ, ଆଉ ଖୋଜିବା ବାଲା ରାବଣଙ୍କ ପାଖରେ ବି ଭଲ ଗୁଣ ପାଇଯାଏ। ଯାହା ଖୋଜିବେ, ଆପଣଙ୍କୁ ଚାରିଆଡ଼େ ତାହା ହିଁ ଦେଖାଯିବ। ପ୍ରତ୍ୟେକଟି ମଣିଷ ଭିତରେ ଭଲ ଏବଂ ଖରାପ ଉଭୟ ଥାଏ। ନିର୍ଭର କରେ ଆପଣ ସେହି ମଣିଷ ପାଖରେ କ'ଣ ଦେଖିବାକୁ ଚାହାନ୍ତି। କଳା ଚଷମାରେ ନା ଦୁନିଆ କଳା ଦେଖାଯାଇଥାଏ, ଆଉ ମନ ହିଁ ସେହି ଚଷମା ହୋଇଥାଏ। ଯଦି ମନ ହିଁ ଖରାପ ହୋଇଥିବ, ତେବେ ସମସ୍ତେ ଆପଣଙ୍କୁ ଖରାପ ଦେଖାଯିବେ। ଖରାପ ପରିସ୍ଥିତିରେ ଭଲ ବିଚାର ରଖନ୍ତୁ। ଯେଉଁ କାମ କରିବାକୁ ଚାହାନ୍ତି, ତା ପାଇଁ ଗୋଟିଏ ଯୋଜନା ବନାନ୍ତୁ ଏବଂ ଯୋଜନା ହିସାବରେ କର୍ମ କରିଚାଲନ୍ତୁ। ଅଳସୁଆ ହେବା ଛାଡ଼ି ଜରୁରୀ କାମରେ ନିଜକୁ ବ୍ୟସ୍ତ ରଖନ୍ତୁ। ଶରୀର ଅଳସୁଆ ହୋଇଗଲେ ମୁଣ୍ଡ ଖାଲି ହୋଇଯାଏ, ଆଉ ଖାଲି ଥିବା ମୁଣ୍ଡରେ କେବଳ ଅଯଥା କଥା ପଶେ। ବନ୍ଧୁ, ସବୁବେଳେ କିଛି ନୂଆ ଶିଖିବାର ଆଗ୍ରହ ରଖନ୍ତୁ। ଦୁନିଆରେ ନା 195ଟି ଦେଶ ଭିତରେ 7139ଟି ଅଫିସିଆଲି ଲାଙ୍ଗୁଏଜ ଅଛି। ଯଦି ଆପଣ 15ଟି ଲାଙ୍ଗୁଏଜ ବି ଶିଖିଗଲେ ନା, ତେବେ ବି ତାହା ଆପଣଙ୍କ ପାଇଁ ଯଥେଷ୍ଟ ହେବ ଆପଣଙ୍କୁ ଏକ ଭିନ୍ନ ପରିଚୟ ଦେବା ପାଇଁ। ଆରେ, ଦୁନିଆ କଥା ଛାଡ଼ନ୍ତୁ ନା, କେବଳ ଭାରତରେ 22ଟା ଅଫିସିଆଲ ଲାଙ୍ଗୁଏଜ ଅଛି। ଆଉ ଯଦି ଆପଣ ଏସବୁକୁ ଶିଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଅନ୍ୟ କେଉଁଠିକି ଯିବାକୁ ପଡ଼ିବନି। ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ଧ୍ୟାନ ଦେଇ ଶିଖନ୍ତୁ। ଆପଣଙ୍କୁ କେଉଁ କେଉଁ ଲାଙ୍ଗୁଏଜ ଜଣାଅଛି, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ନୂଆ ନୂଆ ସ୍କିଲ୍ ଏବଂ ନୂଆ ଜ୍ଞାନ ଆହରଣ କରିବାରେ ଲିପ୍ତ ରୁହନ୍ତୁ। ସବୁଠାରୁ ବଡ଼ କଥା, ଆପଣ ଉତ୍ତମ ସ୍ୱଭାବ ଥିବା ଲୋକଙ୍କ ସହ ମିଶନ୍ତୁ। ଭଲ ଲୋକ କେବଳ ଭଲ ଶିକ୍ଷା ଦେବେ, ଆଉ ଭଲ ଶିକ୍ଷା ମାଇଣ୍ଡକୁ ରିଲାକ୍ସ ରଖିଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ନୂଆ ଥିଲେ ବନ୍ଧୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଧନ୍ୟବାଦ।